ଜିଲ୍ଲା ଟାଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଛି ଦୁଃଖଦାୟକ ଘଟଣା। ଚୁଆରେ ବୁଡ଼ି ଶିଶୁ ମୃତ୍ୟୁ। ତେବେ ଶିଶୁର ନାଁ ପ୍ରହ୍ଲାଦ ମୁଦୁଲି, ବୟସ ମାତ୍ର 2 ବର୍ଷ। ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟସ୍ଥ ଟୁଟୁମ୍ବରପଲ୍ଲୀ ଗ୍ରାମରେ। ଦୀର୍ଘ 12 ବର୍ଷ ପରେ ଟୁକୁନା ମୁଦୁଲି ଏହି ଶିଶୁ ପୁତ୍ର ପ୍ରହ୍ଲାଦର ଜନକ ହୋଇଥିଲେ। କିନ୍ତୁ ଦୈବ ଦୁର୍ଘଟଣା ଯୋଗୁଁ ପ୍ରହ୍ଲାଦ ପୁଣି ଠାକୁର ପ୍ରାପ୍ତି ହୋଇଗଲା। ଭଲ ଭାବରେ ଚାଲିବା ଶିଖିନଥିବା ପ୍ରହ୍ଲାଦ କେତେବେଳେ ପରିବାରର ଅଗୋଚରରେ ଧୀରେ ଧୀରେ ଚାଲି ଚାଲି ଘର ପାଖରେ ଥିବା ଚୁଆରେ ବୁଡ଼ି ଯାଇଛି, ତାହା କେହି ଜାଣିନାହାନ୍ତି। ତେବେ ସନ୍ଧ୍ୟା ହେବାରୁ ପରିବାର ଲୋକେ ପ୍ରହ୍ଲାଦକୁ ଖୋଜିଥିଲେ ଏବଂ ପରେ ଜାଣିବାକୁ ପାଇଥିଲେ ଯେ ଚୁଆରେ ଭାସୁଛି ପ୍ରହ୍ଲାଦ। କାଳେ ବଞ୍ଚିଥିବ ଭାବି ଟାଙ୍ଗି ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ମାତ୍ର ଡାକ୍ତର ବାବୁ ପ୍ରହ୍ଲାଦକୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ ମୃତ ପ୍ରହ୍ଲାଦର ବାପା ମାଙ୍କର ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।